ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା ଭି ପଟି। ଭି ପଟି ଆମେ ନୂଆ ଉପାୟରେ ଆମେ ସିଲେଇବା, ଯାହାଫଳରେ କି ଏହି ଯେଉଁ ସାଇଡ଼୍ରେ ଅଛି ଏହି କ୍ଲଥ୍ ଯେମିତିକି ବାହାରି ନ ପଡ଼େ। ଆମେ ନୂଆ ଉପାୟରେ ଆମେ ସିଲେଇବା। ମୁଁ ଭି ପଟିକୁ ଆଗରୁ ହିଁ ମୁଁ ସିଲେଇ ନେଇଛି। ଏମିତି ଆପଣମାନେ ସିଲେଇ ନେବେ। ଏହି ଭି ପଟିକୁ ଆପଣମାନେ ଏମିତି ରଖିନେବେ। ଏମିତି ରଖିନେଲା ପରେ ଏମିତି ଆପଣମାନେ ଭି ପଟିକୁ ରଖିନେବେ। ତାପରେ ଏଠି ଦେଖନ୍ତୁ, ଆମେ ଏମିତି ସିଲେଇଛେ। ଏଟାକୁ ଆପଣମାନେ ଏମିତି ରଖିନେବେ। ଏହି କପଡ଼ାକୁ ଆପଣମାନେ ମିଶାଇବେ ନାହିଁ। ଦେଖନ୍ତୁ, ମୁଁ ମିଶାଇ ନାହିଁ। ଏହି କପଡ଼ା ଏମିତି ହିଁ ରହିଥିବ। ଏଠୁ ଆମେ ସିଲେଇ ନେବା। ଆମେ ଏମିତି ସିଲେଇ ସାରିଲେ ଉପର ପଟରୁ ରଖିନେବା। ତାପରେ ଦେଖନ୍ତୁ, ଏହି କପଡ଼ାକୁ ଆମେ ଏମିତି ଓଲଟେଇବା। ଏହି ଭି ପଟିର ଆପଣମାନେ ଏହି କପଡ଼ାକୁ ରଖିନେବେ, ଏମିତି ରଖିବେ। ଏହି କପଡ଼ାକୁ ଆମେ ଏମିତି ଓଲଟେଇବା। ଏଠି ଯେମିତି ସମାନରେ ଅଛି, ଆମେ ସେହି ସମାନରେ ହିଁ ରଖିନେବା। ଏମିତି ସମାନରେ ରଖିନେବେ। ତାପରେ ଆମେ ଏ ଉପରେ ଆମେ ଷ୍ଟିଚିଂ କରିବା। ଆମେ ଯେମିତି ଭି ପଟରେ ଆମେ ଯେମିତି ଆଗରୁ ଷ୍ଟିଚିଂ କରିଛେ, ସେ ଉପରେ ଆମେ ଷ୍ଟିଚିଂ କରିନେବା। ଏମିତି ସିଲେଇ ସାରିଲେ ଦେଖନ୍ତୁ, ଆପଣମାନେ ଏବେ ଭାବୁଥିବେ ଏଇଟା ପୁଣି କେମିତି ବାହାର କରିବା। ତ ଦେଖନ୍ତୁ, ଏମିତି ଆପଣମାନେ ସିଲେଇ ସାରିବେ। ଏମିତି ଦୁଇ ଆଡ଼େ ଅଛି, ଏମିତି ସିଲେଇ ସାରିବେ। ତାପରେ ଏଟାକୁ ଆପଣମାନେ ଏଇଠିରୁ ବାହାର କରିବେ। ଆମେ ଏମିତି ସିଲେଇ ସାରିଲେ ଏପଟେ ହେଉଛି ଉପର ପଟ, ଏପଟେ ହେଉଛି ଭିତର ପଟ। ଦେଖନ୍ତୁ, ଜଣା ହିଁ ପଡ଼ୁନାହିଁ। ଏବେ ସାଇଡ଼୍ରେ ଯେଉଁ ଏମିତି କ୍ଲଥ୍ ବାହାରୁଛି, ସେହି କ୍ଲଥ୍ ମଧ୍ୟ ଏଠି ଦେଖନ୍ତୁ ବାହାରିବ ନାହିଁ। ଆପଣମାନେ ଯଦି ଇଚ୍ଛା କରୁଛନ୍ତି, ତେବେ ଆପଣମାନେ ଏ ଉପରୁ ମଧ୍ୟ ଆଉ ଗୋଟେ ଥର ଷ୍ଟିଚିଂ କରିନେବେ। ତ ଚାଲନ୍ତୁ, ଆମେ ଏବେ ଏଟାକୁ ଉପରରୁ ଷ୍ଟିଚିଂ କରିନେବା। ଏମିତି ଆପଣମାନେ ସିଲେଇ ନେବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ।